ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଯଜ୍ଞପତି ଫାଉଣ୍ଡେସନ ପକ୍ଷରୁ ପଙ୍କପାଳଠାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଓ ଶ୍ରେଷ୍ଠତା ଅର୍ଜନ କରିଥିବା ମହିଳାମାନଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ତଥା ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ମହିଳା ଶାଖାର ସଭାପତି ଶ୍ରୀମତୀ ସ୍ନେହାମୟୀ ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକର ଅତିରିକ୍ତ ତହସିଲଦାର ଡକ୍ଟର ପୂଜା ଲେଙ୍କା ଯୋଗ ଦେଇଥିଲେ। ଅନୁଷ୍ଠାନ ତରଫରୁ ପ୍ରଥମେ ମୁଖ୍ୟ ଅତିଥିଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ନିଜ ବକ୍ତବ୍ୟରେ ଅତିରିକ୍ତ ତହସିଲଦାର ମହୋଦୟ ସମାଜରେ ନାରୀମାନଙ୍କ ସ୍ଥିତି ଉପରେ ଆଲୋକପାତ କରିବା ସହିତ ନିଜର ମାନସିକତାରେ ନାରୀମାନେ ପ୍ରଥମେ ପରିବର୍ତ୍ତନ ଆଣିବା ଉଚିତ, ଶିକ୍ଷିତା ଏବଂ ରୋଜଗାରକ୍ଷମ ହେବା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ। ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିବା ଦରକାର। ସମାଜସେବୀ ଶ୍ରୀମତୀ ନଳିନୀ ପ୍ରଭା ପ୍ରଧାନ, ପ୍ରିୟଙ୍କା ଦାସ, ଅନୁପମା ସେଠୀ, ଅନୁସୟା ନନ୍ଦ, ଯଶବନ୍ତୀ ମିଶ୍ର, ରଶ୍ମିତା ନାୟକ, ରୀନା ମହାପାତ୍ର, ମନୋରମା ଦାସ, ଶୈଳବାଳା ଦେଇ, ପିଙ୍କୁ ଚୌଧୁରୀ, ସ୍ନେହମୟୀ ଆଚାର୍ଯ୍ୟ ପ୍ରମୁଖ ମହିଳାମାନଙ୍କୁ ସେବା ସମ୍ମାନ ଓ ମାନପତ୍ର ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଂଯୋଜିକା ପ୍ରିୟଙ୍କା ଦାସ, ସଂଯୋଜକ ରାଜକିଶୋର ସାହୁ, ସମାଜସେବୀ ଅବିନାଶ ସାହୁ, ସାଗର ମହାନ୍ତି, ଚିନ୍ମୟା ମହାପାତ୍ର, ନିବେଦିତା ନାୟକ ଓ ନିର୍ମଳ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିରିକ୍ତ ତହସିଲଦାରଙ୍କୁ ନିକଟରେ ପାଇଁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଏଭଳି ପ୍ରଶଂସନୀୟ କାର୍ଯ୍ୟ କରି ନାରୀମାନଙ୍କୁ ଉତ୍ସାହିତ ହେବା ପାଇଁ ଖୋରାକ ଯୋଗାଉଥିବାରୁ ଯଜ୍ଞପତି ଫାଉଣ୍ଡେସନକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଓମେନ୍ ୟୁନିଭର୍ସିଟିର ଜିଲ୍ଲା ସଭାପତି। ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8 ଗଲା, ଆମେ ସେଦିନ ମହିଳା ଦିବସ ପାଳନ କରିପାରିନଥିଲୁ। କିନ୍ତୁ ସେଇ ମହିଳା ଦିବସ ମାସରେ ଆଜି ଯଜ୍ଞପତି ଫାଉଣ୍ଡେସନ ମହିଳାମାନଙ୍କୁ ସଶସ୍ତ୍ରୀକରଣ କରିବା ପାଇଁକି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଶନ ଶକ୍ତିକୁ ଡିଭାଇଡ କରିବା ଏବଂ ସ୍ୱତନ୍ତ୍ର ସ୍ଥାନ ଦେବା, ଏହାରି ଖୁସିରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁକି ଏବଂ ମହିଳାମାନଙ୍କୁ ସଶସ୍ତ୍ରୀକରଣ କରିବା ପାଇଁକି ଯଜ୍ଞପତି ଫାଉଣ୍ଡେସନର ଏଇ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ କୃତଜ୍ଞତା ଏବଂ ଅଭିନନ୍ଦନର ବିଷୟ। ଆମେ ପାଖାପାଖି 13 ଜଣଙ୍କୁ ସମ୍ମାନିତ ସେମାନେ କରାଇଲେ ଏବଂ ଆମର ଆଡିସନାଲ ତହସିଲଦାର ମ୍ୟାଡାମ ମୁଖ୍ୟ ଅତିଥି ଭାବରେ ଆମ ପାଖରେ ଯୋଗ ଦେଇଥିଲେ। ଆମେ ସେଇମାନଙ୍କ ହାତରୁ ସବୁ ମହିଳାମାନଙ୍କୁ ଅଧିକ ପ୍ରୋତ୍ସାହନ କରିବା ପାଇଁକି ସେମାନଙ୍କର କାର୍ଯ୍ୟକ୍ରମକୁ ଅଧିକ ମାତ୍ରାରେ ସେମାନେ କେମିତି ଉତ୍ସାହନ ହେବେ କାମ କରିବା ପାଇଁକି, ସେଇକୁ ଦୃଷ୍ଟିରେ ରଖିକି ଯଜ୍ଞପତି ଫାଉଣ୍ଡେସନ ଆଜି ତାଙ୍କୁ ସମ୍ମାନିତ କରିଛି ଏବଂ ମହିଳା ଦିବସ ପାଳନ କରିଛି।
କୁଜଙ୍ଗରୁ ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।